ନମସ୍କାର, ମୁଁ ମାନସ ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେ ଆପଣମାନଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେ ପ୍ରାଇମେରୀ TNA test ପାଇଁ କିଛି କ୍ୱେଶ୍ଚନ୍ ଆମକୁ ଦିଅ, ମୁଁ ବାଧ୍ୟ ହୋଇ ସେଥିପ୍ରତି ବସି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆପଣମାନଙ୍କ ତିଆରି କରିଛି, ଯାହାକି ପ୍ରାଇମେରୀ TNA ପାଇଁ ଆପଣମାନଙ୍କର ଓଡ଼ିଆ ଉପରେ 12 କଣ୍ଟେଣ୍ଟ ଥିଲାବେଳେ 9 ଥିଲା ହେଉଛି ପେଡ଼ାଗୋଜି ପାଇଁ। ମ୍ୟାଥରେ ସେମିତି 13-7, ଇଭିଏସ୍ରେ 13-7, ଇଂଲିଶରେ 12-7, ଏଇଭଳି ଭାବେ ଡିଭିଜନ୍ ହେଇଥିଲା। ଯାହା ହଉ, ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 60ଟି, ନିଶ୍ଚିତ ପକ୍ଷେ ମୋର ଯେତେ ଦୂର ବିଶ୍ୱାସ, ଆପଣମାନେ ଏ 60ଟି କ୍ୱେଶ୍ଚନ୍କୁ ଟଚ୍ କଲେ ଅଟୋମେଟିକ୍ ଆପ୍ରୋକ୍ସିମେଟଲି ହୁଏତ ଆପଣମାନଙ୍କୁ କହିପାରନ୍ତି ଯେ କ୍ୱେଶ୍ଚନ୍ ଗୁଡ଼ିକ ପର୍ଟିକୁଲାର ପଡ଼ିନପାରେ, but this type of variety, ଏ ପ୍ରକାର ଭେରାଇଟି କ୍ୱେଶ୍ଚନ୍ ଆପଣ ନିଶ୍ଚିତ ରୂପେ ଏକ୍ଜାମ୍ରେ ପାଇବେ। କାରଣ ଏଇ ଯେଉଁ ସବୁ ପେଡ଼ାଗୋଜି ଉପରେ ଆମେ ଆଲୋଚନା କରିଛେ, ସେଇ ପେଡ଼ାଗୋଜିକୁ ନିଶ୍ଚିତ ବାରମ୍ବାର ପ୍ରଶ୍ନରେ ହିଁ ଆସିଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଏଇ ପ୍ରାଇମେରୀ TNA test ପାଇଁ କ୍ୱେଶ୍ଚନ୍। ତେବେ ପ୍ରଥମେ ଆଲୋଚନା କରିବା ପୂର୍ବରୁ ଏତିକି ମୁଁ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସମସ୍ତେ ଆମେ କିଛି ଉପକୃତ ହୋଇପାରିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍, କ୍ଷିତିର ଅର୍ଥ କ'ଣ? ହଁ, ମୁଁ ଏତିକି ଅନୁରୋଧ ଆପଣମାନଙ୍କୁ କରିବି, 60ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ ଭିଡ଼ିଓ ନିଶ୍ଚିତ ଟିକେ ଲଙ୍ଗ୍ ହେଇଯିବ। ତେଣୁ ଆପଣମାନେ ଟିକେ କ୍ଷମା ପ୍ରାର୍ଥନା ମୁଁ ମାଗୁଛି ଆପଣମାନଙ୍କ ପାଖରେ ଯେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ କେବଳ ଆନ୍ସର୍ ଗୁଡ଼ିକୁ ଆପଣଙ୍କୁ କହିଦେଇଯିବି। କ୍ଷିତିର ଅର୍ଥ କ'ଣ? ଆକାଶ, ପୃଥିବୀ, ତାରକା, ସୂର୍ଯ୍ୟ। ନିଶ୍ଚିତ ପକ୍ଷେ ଯେ ତୋଫା କରନ୍ତି କ୍ଷିତି, ପୃଥିବୀ। ପୃଥିବୀକୁ ଆନ୍ସର୍ ଭାବରେ ଆମେ ବାଛିବା। ଏବଂ ଉତ୍କଳ ଘଣ୍ଟ ଉପାଧିରେ କିଏ ଭୂଷିତ ହୋଇଥିଲେ? ଉତ୍କଳ ଘଣ୍ଟ ମଧୁସୂଦନ ଦାସ, ଯଦୁମଣି ମହାପାତ୍ର, ଗୋପବନ୍ଧୁ ଦାସ, କୁନ୍ତଳା କୁମାରୀ ସାବତ। ଏଠି ଆମେ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ହେଲା। ଦିନମଣି ବୋଲି କାହାକୁ କୁହାଯାଇଛି? ଦିନମଣି, ଦିନର ସର୍ବେସର୍ବା କିଏ ସେ? ସୂର୍ଯ୍ୟ, ଆଲୋକ, ରତ୍ନ, ମଣି। ତେଣୁ ନିଶ୍ଚିତ ସୂର୍ଯ୍ୟ। ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ କିଏ ଗ୍ରହଣ କରିଥିଲେ? କେଉଁ ନାରୀ ନେତ୍ରୀ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ଗ୍ରହଣ କରିଥିଲେ? ସରୋଜିନୀ ନାଇଡୁ, କୁନ୍ତଳା କୁମାରୀ ସାବତ, ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ। ନିଶ୍ଚିତ ପକ୍ଷେ ଆମେ ସରୋଜିନୀ ନାଇଡୁଙ୍କୁ ହିଁ ବାଛିବା। ପ୍ରାଚ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପ୍ରାଚ୍ୟ, ପାଶ୍ଚାତ୍ୟ, ପ୍ରାଚୀନ, ପଶ୍ଚାତାପ। ତେଣୁ ଆମେ ପାଶ୍ଚାତ୍ୟକୁ ନିଶ୍ଚିତ ବାଛିବା। ରମେଶ ରେଳଗାଡ଼ିରେ କେଉଁ ରାଜ୍ୟ ଦେଇ ଯାଇନଥିଲା? ରମେଶ ତା ବାପାଙ୍କ ସହିତ ଯେତେବେଳେ ଅନେକ ଫୁଲର ମାଳଟିଏ ବିଷୟରେ ସେ ବିଭିନ୍ନ ରାଜ୍ୟକୁ ବୁଲିବାକୁ ଯାଇଛି, ସେତେବେଳେ କେଉଁ ରାଜ୍ୟକୁ ସେ ଯାଇନାହିଁ? ଆସାମ, ରାଜସ୍ଥାନ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା। ଯେ ସେ ରାଜସ୍ଥାନ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା, ମଧ୍ୟପ୍ରଦେଶ ଏସବୁ ରାଜ୍ୟକୁ ଗଲାବେଳେ ଆସାମକୁ ଯାଇନାହିଁ। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ ଯେଉଁ ପଦ୍ୟ, ତାକୁ ରଚନା କିଏ କରିଥିଲେ? ଯେ ସେ ମନମୋହନ ମିଶ୍ର, ସ୍ନିଗ୍ଧା ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ପତିତ ପାବନ ମହାନ୍ତି। ତେବେ ଏକୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ପ୍ରଥମ ଶ୍ରେଣୀର ପିଲାଟିକୁ ବ୍ୟବସ୍ଥା ଅନୁସାରେ କେଉଁ ବର୍ଣ୍ଣ ପ୍ରଥମେ ଶିକ୍ଷା ଦେବା ଉଚିତ? ଆମେ ପ୍ରଥମ ଶ୍ରେଣୀର ଯେଉଁ ପିଲାଟିକୁ ବର୍ଣ୍ଣ ଶିଖେଇବା ଯେତେବେଳେ, ତାପରେ କେଉଁ ବର୍ଣ୍ଣ ଉପରେ ଇମ୍ପୋର୍ଟାନ୍ସ ଦେବା? ଚ ଉପରେ, ଟ, କ, ଅ। ନିଶ୍ଚିତ ପକ୍ଷେ ଆପଣମାନେ ଚକୁ ହିଁ ବାଛିବେ। ତାର କାରଣ ଆମେ ଚଟିଆ କତରୁ ଆଗେ ଆରମ୍ଭ କରିଛନ୍ତି, ନୁହେଁ କି? ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର କେତୋଟି ଡିଜି ଅଛି? ପ୍ରାରମ୍ଭ ଟ୍ରେନିଂ ଆପଣମାନେ ନେଇଥିବେ, ଯାହା NEP 2020ରେ ଅଛି। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମରେ DG goal 1, DG goal 2, DG goal 3 G, DG 3, ଯାହାକି କ'ଣ ପ୍ରଥମ ଗୋଲ୍ କ'ଣ ଥିଲା ମନେ ପଡ଼ୁଛି ତ? ମନେ ପକାନ୍ତୁ। ଜାଣିବାର ଇଚ୍ଛା, ଏକପଦୀକରଣ, ଏଇଭଳି କ୍ୱେଶ୍ଚନ୍ ବାରମ୍ବାର ଆସେ। ଅନେକ ଇଣ୍ଟରଭ୍ୟୁରେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସୁଛି, ତୁମର ଓଟିଇଟିରେ ହେଉ, ଓଏସ୍ଟିଟିରେ ହେଉ ବା ବିଭିନ୍ନ ପ୍ରକାର ଆର୍ଏଚ୍ଟିରେ ହେଉ। ଜିଗିସା, ଜିଜ୍ଞାସା, ଜ୍ଞାତା, ଜୁଗୁପ୍ସା। ଜିଜ୍ଞାସା। ଜଳ ଟୋପା ଟୋପା ପଡ଼ୁଛି, ଟୋପାଟି କି ବିଶେଷଣ? ଟୋପା ଟୋପା, ଗୋଟିଏ ଟୋପା ପଡ଼ୁଛି, ତେଣୁ ଏଠି ଆମେ ପଡ଼ୁଛିଟା ଟୋପା ଟୋପା ହେଇ ପଡ଼ୁଛି, ତେଣୁ ଆମେ ଏଠି କ୍ରିୟାବାଚକ ବିଶେଷଣକୁ ବାଛିବା। ଶୁକ୍ଳାମ୍ବର କି ସମାସ?
ଶୁକ୍ଳାମ୍ବର। ବହୁବ୍ରୀହି, ତତ୍ପୁରୁଷ, ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ, ନାଇଁ କି? କ'ଣ ହେବ? ବହୁବ୍ରୀହି ସମାସ। କେଉଁଟି ଅବ୍ୟୟୀଭାବ ସମାସ? କେଉଁଟି ଅବ୍ୟୟୀଭାବ ସମାସ? ପ୍ରତିଥର, ଦୋମୁଣ୍ଡିଆ, କାଠପୋଲ, ନୀଳକଇଁ। ଦେଖନ୍ତୁ, ସମାସ କାରକ ୟା ଉପରେ ଟିକେ ଇମ୍ପୋର୍ଟାଣ୍ଟ ରହିବ ନିଶ୍ଚିତ। ଆମେ ପ୍ରତିଥରକୁ ଚୁଜ୍ କରିବା। ଏଇଟା ହେଉଛି ଅବ୍ୟୟୀଭାବ ସମାସ, ଥର ଥର, ପ୍ରତିଥର। ଝ, ଝ ବର୍ଣ୍ଣଟି, ଝ ଯୁକ୍ତ ବର୍ଣ୍ଣଟି କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ? ନିୟ ଝ, ନିୟ ଚ, ନିୟ ଛ, ନିୟ ଜ। ତାହେଲେ ଏହାର ଆନ୍ସର୍ ହେବ କ'ଣ? ନିୟ ଝ। ଗଛରୁ ପତ୍ର ପଡ଼ିଲା, ଏହା କି କାରକ? ଭୁଲରେ ଆହା ହେଇଯାଇଛି। ଗଛରୁ ପତ୍ର ପଡ଼ିଲା କି କାରକ? ତାହେଲେ କାରକ ସମ୍ବନ୍ଧ କ୍ଷେତ୍ରରେ କାରକ ତ ଜାଣିଛନ୍ତି ଆପଣ, କର୍ତ୍ତୃକା ପ୍ରଥମା, କର୍ମଣି ଦ୍ୱିତୀୟା, ଅପାଦାନ କାରକ, ସମ୍ପ୍ରଦାନ କାରକ, ନାହିଁ କି? ତେବେ ଏଠି ପ୍ରଶ୍ନ ଉଠୁଛି, ଗଛରୁ ପତ୍ର ପଡ଼ିଲା, ଗଛରୁ ଯେତେବେଳେ ପତ୍ର ପଡ଼ୁଛି, କୌଣସି ସ୍ଥାନରୁ ଯଦି ବିଚ୍ୟୁତ ହେଇଯାଉଛି, ତାହେଲେ ଏଟାକୁ ଅପାଦାନ କାରକ ହେବ, ମନେ ରଖିବେ। ପିଲାଟି ଚଗଲା, ଏଥିରେ ଚଗଲା କି ବିଶ୍ଳେଷଣ? ବିଶେଷଣକୁ ସାଧାରଣତଃ ଦେଖନ୍ତୁ, ଗୋଟେ ବିଶେଷ୍ୟ ପଦ ପୂର୍ବରୁ ବସୁଛି ଆଉ ଗୋଟେ ବିଶେଷ୍ୟ ପଦ ପରେ ବସୁଛି। ଯେତେବେଳେ ବିଶେଷ୍ୟ ପଦ ପରେ ବସୁଥିବ ବିଶେଷଣ ପଦଟି, ତାକୁ ଅଟୋମେଟିକ୍ ଆପଣମାନେ ବିଧେୟ ବିଶେଷଣକୁ ଚୁଜ୍ କରିନେବେ, ବିଧେୟ ବିଶେଷଣ। ଶୁଦ୍ଧ ଶବ୍ଦଟି ବାଛନ୍ତୁ। ଶଶିଭୂଷଣ, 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 ଶଶିଭୂଷଣ। ଏଇଟାକୁ ଆପଣମାନେ ଦେଖିବେ, ଏଇଠି ପ୍ରଥମଟି ହେଉଛି, ସରି, ପ୍ରଥମଟି ଭୁଲ, ଶଶିଭୂଷଣ, ସେକେଣ୍ଡଟି ହେଉଛି ଠିକ୍, ହର୍ଷିକାର। ଓକେ। ପଦ୍ୟ ଶିକ୍ଷାରେ କାହାକୁ ଗୁରୁତ୍ୱ ଦିଆଯିବା ଉଚିତ? ପଦ୍ୟ ଶିକ୍ଷାଦାନ ଯେତେବେଳେ ଆମେ ପିଲାମାନଙ୍କୁ ଦେଉଛନ୍ତି, ସେତେବେଳେ କାହା ଉପରେ ଇମ୍ପୋର୍ଟାନ୍ସ ଦେବା? ରସବୋଧ, ଭାବ, ଶବ୍ଦାନୁଶୀଳନ, ବର୍ଣ୍ଣନା, ବାରମ୍ବାର ମୂଲ୍ୟାୟନ। ନିଶ୍ଚିତ ପକ୍ଷେ ପଦ୍ୟ ଶିକ୍ଷା ଯେତେବେଳେ ଦେବା, ଆମେ ତାକୁ ରସବୋଧ ଆଉ ଭାବ ଉପରେ ଇମ୍ପୋର୍ଟାନ୍ସ ଦେବା। ପ୍ରାକ୍ ଲିଖନ ପାଇଁ କି ବ୍ୟବସ୍ଥା ଅଛି? ଲିଖନ ପୂର୍ବରୁ ଯେଉଁ ଅବସ୍ଥା, ସେଥିପାଇଁ କି କି ବ୍ୟବସ୍ଥା ସବୁ ରହିଛି? ଆଙ୍ଗୁଳିରେ ଗାର, କାଠିରେ ଆଙ୍ଗୁଳିରେ ଗାର, କାଠିରେ ଗାର ଟାଣିବା, ଖାତାରେ ଲେଖିବା, କଳାପଟାରେ ଲେଖିବା, ସୁଦୁ ନ ଲେଖିବା। ନିଶ୍ଚିତ ପକ୍ଷେ ପିଲାଟି ଶିଖିବା ପୂର୍ବରୁ ଆମେ ତାକୁ କ'ଣ କରିଥାନ୍ତି ନା ତାକୁ କାଠିରେ ଲେଖିବା ପାଇଁ କୁହନ୍ତି, ଆଙ୍ଗୁଳିରେ ଗାର ଟାଣିବା ପାଇଁ କୁହନ୍ତି, ନୁହଁ? ଏଇ 19ଟି କ୍ୱେଶ୍ଚନ୍ ପରେ ଆମେ ଇଂଲିଶ ଉପରକୁ ଯଦି ଯିବା, ଡିସ୍କସନ୍ କରିବା how we write alphabets. ଆଲଫାବେଟ୍ସକୁ ଆମେ କେଉଁଭଳି ଭାବେ ଲେଖନ୍ତି ବା ଲେଖିବା ଠିକ୍? Serially, haphazardly, spontaneously, exposure wise. ଏହାର ଆନ୍ସର୍ ଏକ୍ସପୋଜର୍ ୱାଇଜ୍ ହେବ, ଏଇଥିପାଇଁ ଯେ ପିଲାଟି ଯେଉଁ ଲେଟରଟିକୁ ଶିଖିବ ପ୍ରଥମେ ସେଇ ଲେଟରଟିକୁ ଜାଣିବା ଦରକାର। କେଉଁଭଳି ଭାବେ ପରିବେଶରେ କିଛି ଶବ୍ଦ ଥିବ, ସେଇ ଅନୁସାରେ ସେ ଯେଉଁ ଲେଟରଟିକୁ ଶିଖିବ, ସେଇ ଲେଟର ଅନୁସାରେ ଅନେକ ଶବ୍ଦ ମଧ୍ୟ ଜାଣିଥିବ, ନୁହଁ? The sequence of language learning is in primary stage. Language ଲର୍ଣ୍ଣିଂର sequence LSRW, SWRL, LRSW, WRLS. LSRW ହେଉଛି listening, speaking, reading and writing is the correct answer. A child learns language at the initial stage from? ପିଲାଟି ଭାଷା ଶିଖିଥାଏ କାହା ପାଖରୁ? ବନ୍ଧୁମାନଙ୍କ ଠାରୁ, friends, community members, family members, all of these. First important ଦେବେ, ଯେତେବେଳେ ପେଡ଼ାଗୋଜି କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆସୁଥିବ, ଚାରୋଟି ଯାକ ଆନ୍ସର୍ ପ୍ରାୟତଃ ଆପଣଙ୍କୁ ଏକାପରି ଲାଗେ। ତେବେ ବନ୍ଧୁମାନଙ୍କ ସହିତ, କମ୍ୟୁନିଟି ମେମ୍ବର, ଯେହେତୁ ପ୍ରଥମେ ଇନିସିଆଲ ଷ୍ଟେଜ୍ରେ ଶିଖିବ, ସେ ହେଉଛି ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଡ୍ରିଲିଂ ଅଫ୍ ପ୍ୟାଟର୍ନ ଇନଭଲ୍ଭସ୍, ଯେତେବେଳେ ପ୍ୟାଟର୍ନକୁ ଡ୍ରିଲ୍ କରିବା, ତାହା imitation, exposure, repetition, all of these. ତାହା ଇମିଟେସନ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଆମେ ଦେବା।
Mother tongue is dash. Mother ଟଙ୍ଗଟି କ'ଣ? ଲାର୍ଣ୍ଟ, ଶିଖିବାକୁ ପଡ଼ିବ, ଏକ୍ୱାର୍ଡ, ଗ୍ରହଣ କରିବାକୁ ପଡ଼ିବ, both of these, none of these. Correct answer is acquired. Language ସବୁବେଳେ ମଦର ଟଙ୍ଗଟି ଏକ୍ୱାର୍ଡ ହୁଏ। A student can be encouraged for self learning through dash. A student can be encouraged, ଗୋଟେ ପିଲାକୁ ଆମେ ଏନକରେଜ୍ କରିବା ସେଲ୍ଫ ଲର୍ଣ୍ଣିଂ ପାଇଁ through audio visual aids, text ବୁକ୍ରେ, ପ୍ରୋଗ୍ରାମଡ ଲର୍ଣ୍ଣିଂରେ, none of the above. Programmed learning, program learning ଯଦି ତାକୁ ଦେବା, ତାହେଲେ ତାର ସେଲ୍ଫ ଲର୍ଣ୍ଣିଂଟା ଡେଭଲପ୍ ହେବ। Which are the receptive skill? ଚାରିଟା ଯେଉଁ ପ୍ରାଇମେରୀ ସ୍କିଲ୍ ରହିଛି LSRW, ସେ LSRWର ଯେଉଁ ସ୍କିଲ୍ ସବୁ ରହିଛି, କେଉଁଟି ରିସେପ୍ଟିଭ୍ ଆଣ୍ଡ କେଉଁଟି ପ୍ରଡକ୍ଟିଭ୍? ରିସେପ୍ଟିଭ୍ ମିନ୍ସ ଗ୍ରହଣ କରିବା। ଗ୍ରହଣ କଲେ ଆମେ ତ ଶୁଣିକି ଗ୍ରହଣ କରନ୍ତି, ପଢ଼ିକି ମଧ୍ୟ ଗ୍ରହଣ କରନ୍ତି। ତେଣୁ ଲିସନିଂ ଆଉ ରିଡ଼ିଂ ହେଉଛି ରିସେପ୍ଟିଭ୍ ସ୍କିଲ୍। ଯଦି ପ୍ରଡକ୍ଟିଭ୍ କଥା କହିବା, ପ୍ରଡକ୍ଟ କଥା, ତାହେଲେ ସେଠି ଆପଣମାନଙ୍କର କ'ଣ ଆସିବ? Speaking and writing. Okay. Action songs provides scope for listening, speaking, enjoyment, all of these. ଯେତେବେଳେ ଆକ୍ସନ୍ ସଙ୍ଗ ଗୁଡ଼ିକ, ରାଇମ୍ ଗୁଡ଼ିକ ଆମେ କ୍ଲାସ୍ ରୁମ୍ରେ ଡ୍ରିଲ୍ କରନ୍ତି, ତାକୁ କେବଳ ଶୁଣନ୍ତି ନା କହନ୍ତି ନା ଏନ୍ଜୟ କରନ୍ତି ନା ସବୁ କିଛି କରନ୍ତି? ଅଲ୍ ଅଫ୍ these, ସବୁ ପ୍ରକାର କାର୍ଯ୍ୟ ଆମେ କରନ୍ତି। How we develop pronunciation skills? Pronunciation ସ୍କିଲ୍କୁ ଆମେ କେଉଁଭଳି ଭାବରେ ଡେଭଲପ୍ କରିବା? ୱାର୍ଡ଼ ଗେମ୍ରେ, ରାଇଟିଂରେ, ଲିସନିଂରେ, ରିଡ଼ିଂରେ? ନା ପ୍ରୋନାଉନ୍ସିଏସନ୍ ଡେଭଲପଟା ପାଇଁ ଆମେ ଇମ୍ପୋର୍ଟାନ୍ସ ଦେବା ଲିସନିଂରେ। ଯଦି ଆମର ଉଚ୍ଚାରଣ ସ୍ପଷ୍ଟ ନହେଲା, ନିର୍ଭୁଲ ନହେଲା, ତାହେଲେ ପିଲାଟି ଶୁଣିବା, ଯଦି ସ୍ପଷ୍ଟ ଭାବରେ ପିଲାଟି ଶୁଣେ, ତାହେଲେ ତାର ଉଚ୍ଚାରଣ ମଧ୍ୟ ଭଲ ଆସିଯିବ। Remedial teaching can be fruitful. ଆମେ ରିମେଡ଼ିଆଲ ଟିଚିଂଟାକୁ ଫ୍ରୁଟଫୁଲ୍ କରିପାରିବା ଯଦି teacher focus on subject, only reading, କେବଳ ପଢ଼ା ଉପରେ ଗୁରୁତ୍ୱ ଦେବେ। Extra class for catch up, did not focus. Extra class for catch up, ଯଦି ସେମାନଙ୍କର କିଛି କମି ରହିଯାଇଛି, ସେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେମାନଙ୍କୁ ଏକ୍ସଟ୍ରା କ୍ଲାସ୍ କରି କ୍ୟାଚଅପ୍ କରାଇବେ। ଓକେ। ଟିପିଆର୍ର ଫୁଲ୍ ଫର୍ମ କ'ଣ? ମୁଁ କହିସାରିଲିଣି। ତେଣୁ ଟିପିଆର୍ର ଫୁଲ୍ ଫର୍ମ ହେଉଛି total partial response, total physical response, total partly response, totally physical response. So total physical response. Make a word using classroom device which we make a word using cricket. ଟିକେ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ଅଛି ଯେ କ୍ଲାସରୁମ୍ରେ ଯେତେ ଡିଭାଇସ୍ ଆମେ ବ୍ୟବହାର କରନ୍ତି, ଏମିତି ଗୋଟେ ଡିଭାଇସ୍ର ନାଁ ନେବା, ସେଇଥିରୁ ଗୋଟେ କ୍ରିକେଟ୍ ଆଇଟମ୍ ହେଇପାରୁଥିବ, ଯେମିତି ଡଷ୍ଟର, ଟେବୁଲ୍, ଚକ୍, ପେନ୍। ଆମେ ଟେବୁଲ୍କୁ ଯଦି ୟୁଜ୍ କରୁଛନ୍ତି, ତାହେଲେ କ'ଣ ହେଇପାରିବ? BAT, bat ହେଇପାରିବ। There is need of socialization before teach the topic. ଆପଣମାନେ ଯେତେବେଳେ ପାଠ ପଢ଼ାଉଛନ୍ତି ଇଂଲିଶରେ, ସୋସିଆଲାଇଜେସନ୍ ଆଗେ କରୁଛନ୍ତି ନା ହେଉଛି ବିଷୟ ଉପରକୁ ଯାଉଛନ୍ତି? ତାହେଲେ ବିଷୟକୁ ପଢ଼ାଇବା ପୂର୍ବରୁ ସୋସିଆଲାଇଜର ଇମ୍ପୋର୍ଟାନ୍ସ ନିଶ୍ଚିତ ରହିଛି। ତେବେ ଆମେ ଏଟାକୁ ୟେସ୍ ବୋଲି କରିବା। ପ୍ରାକ୍ ଧାରଣା ସହିତ ସମ୍ପର୍କିତ କରାଯାଏ, ପ୍ରିଭିୟସ୍ ନଲେଜ ଆଣ୍ଡ କରେଣ୍ଟ ନଲେଜର ଆସୋସିଏସନ୍ କରିଥାଏ ଏଇଟା। Why we use bilingual method in class 3? Class 3ରେ ବାଇଲିଙ୍ଗୁଆଲ ମେଥଡ଼କୁ କାହିଁକି ଆମେ ବ୍ୟବହାର କରିବା? ଲାର୍ନ ଟ୍ରାନ୍ସଲେସନ୍, ଟ୍ରାନ୍ସଲେସନ୍ ଶିଖିବା ପାଇଁ, and correlate previous knowledge to new, difficult to understand, ବୁଝିବା କଷ୍ଟ ହେବ, ନନ୍ ଅଫ୍ the above. ତେଣୁ ନିଶ୍ଚିତ ପକ୍ଷେ ଆମେ ଏଇଠି ଏଇ ଅପସନ୍ଟିକୁ ଚୁଜ୍ କରିବା ଯେ correlate previous knowledge to new. Class 3ଟା ହେଉଛି ପ୍ରାରମ୍ଭିକ ଷ୍ଟେଜ୍। ସୋ ଯେତେବେଳେ ପିଲାଟି ସ୍କୁଲରୁ ଘରୁ ବାହାରକୁ ପଳେଇ ଆସୁଛି ବିଦ୍ୟାଳୟକୁ, ସେତେବେଳେ ସେ ଓଡ଼ିଆ ଭାଷା ଶିଖିକି ଆସିଛି, ୟା ସହିତ ଇଣ୍ଟର ରିଲେଟେଡ଼ କରିବା ପାଇଁ ହିଁ ସେଇଟା ବ୍ୟବସ୍ଥା କରିଦିଆଯାଇଛି, ନହେଲେ ତା ପାଇଁ ଏକ ଗୋଟେ କଷ୍ଟଦାୟକ କାର୍ଯ୍ୟ ହେଇଯିବ। ଫାଇଣ୍ଡ ଅଡ୍ ଆଉଟ୍, ଫାଇଣ୍ଡ କରିବା, ଅଡ୍ ଆଉଟ୍କୁ ଆମେ ବାଛିବା ଯେ କାର୍, ବସ୍, ଟ୍ରକ୍, ଭ୍ୟାନ୍ ଏସବୁ ଗୁଡ଼ିକ ଆପଣଙ୍କର ଯାତ୍ରୀବାହୀ ହେଲାବେଳେ ଟ୍ରକ୍ଟି ହେଉଛି ଗୁଡ୍ସ କ୍ୟାରିୟର। ଓକେ, ତେଣୁ ଏଟାକୁ ଆମେ ଚୁଜ୍ କଲେ। ନେକ୍ସଟ କ୍ୱେଶ୍ଚନ୍ ଆସିବା EVS ଉପରକୁ, ଯାହାକି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ: ପାନୀୟ ଜଳ ବ୍ୟବସ୍ଥା, ଆମୋଦ ପ୍ରମୋଦ, ହାଟ ବସାଇବା, ପୋଖରୀ ନିଲାମ କରିବା। ତାହେଲେ ପାନୀୟ ଜଳ ବ୍ୟବସ୍ଥାଟି ନିହାତି ଇମ୍ପୋର୍ଟାନ୍ସ, ବାଧ୍ୟତାମୂଳକ। ଅନ୍ୟ ଗୁଡ଼ିକ ସେ ଚାହିଁଲେ ତାଙ୍କ ସୁବିଧା ଅନୁସାରେ କରିପାରନ୍ତି, ନ କରି ବି ପାରନ୍ତି। ସମସ୍ୟା ସମାଧାନରେ ପ୍ରଥମେ କାହାକୁ ଗୁରୁତ୍ୱ ଦିଆଯାଏ? ଗୋଟିଏ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କୁ ଦିଆଗଲା, ସେ ପ୍ରୋବ୍ଲେମଟିକୁ ସମାଧାନ କରିବା ପାଇଁ ଆପଣ କାହା ଉପରେ ବେଶୀ ଗୁରୁତ୍ୱ ଦେବେ?
ଯେ ଆଗେ ପ୍ରୋବ୍ଲେମଟିକୁ ଚିହ୍ନିବେ ନା ସମାଧାନ କରିବେ ନା କାରଣ ଖୋଜିବେ ନା ତାର ଡେଫିନେସନ୍ କାଢ଼ିବେ? ନିଶ୍ଚିତ ପକ୍ଷେ ଆମେ ସମସ୍ୟାଟାକୁ ଚିହ୍ନିବା ଦରକାର। ତେଣୁ ଚିହ୍ନଟୀକରଣ ହେଉଛି ଫାଷ୍ଟ ଏଲିମେଣ୍ଟ ଷ୍ଟେଜ୍। ପିଲାମାନେ ପରିବେଶ କାହିଁକି ପଢ଼ିବେ? ଆଚ୍ଛା, ଛୋଟ ଛୁଆମାନଙ୍କୁ ପରିବେଶ ଶିକ୍ଷା ଆମେ କାହିଁକି ଦେବା? ସମାଜର ହିତ ପାଇଁ, ଜୀବଜନ୍ତୁକୁ ଚିହ୍ନିବା ପାଇଁ, ସମାଜ ସହ ଖାପ ଖୁଆଇ ଚଳିବା ପାଇଁ, ସାମାଜିକ ଉନ୍ନତି ପାଇଁ। ୟା ଭିତରେ ସମାଜ ସହିତ ଖାପ ଖୁଆଇ ଚଳିବା ପାଇଁ, ଜୀବନ ସାରା ଯେତେବେଳେ ସେ ସମାଜ ସହିତ ରହିବ କେମିତି ଆଡ଼ଜଷ୍ଟ କରିବ, ସେଇଥିପାଇଁ ଏ ବିଷୟଟି ତାଙ୍କୁ ଧାରଣା ଦିଆଯାଇଥାଏ। ପ୍ରଥମ ଶ୍ରେଣୀରେ ପରିବେଶ କେଉଁଠି ଅଛି? ଆମେମାନେ ପ୍ରଥମ ଶ୍ରେଣୀରେ ପରିବେଶ ଅଛି କି ନାହିଁ ଆଗେ ଦେଖିବା। ନାହିଁ, ସମନ୍ୱିତ ଭାବରେ ଅଛି। ଶିକ୍ଷକ କହିବେ ବହିରେ କେବଳ ନାହିଁ, ଆବଶ୍ୟକ ମଧ୍ୟ ନାହିଁ ନା, ସମନ୍ୱିତ ଭାବରେ ଅଛି। ଯେଉଁ ହସ ଖେଳ ବହିଟିକୁ ଆମେ ପିଲାମାନଙ୍କୁ କ'ଣ କରୁଛନ୍ତି, ପଢ଼ଉଛନ୍ତି ଭାଗ 1 ଭାଗ 2 ଭାବରେ, ତାରି ଭିତରେ ଗଣିତ ଅଛି, ଭାଷା ଅଛି ଏବଂ ପରିବେଶ ଶିକ୍ଷା ମଧ୍ୟ ରହିଛି। କେଉଁଟି ଅଲଗା? ବିଜ୍ଞାନ ଉପରେ କିଛି କ୍ୱେଶ୍ଚନ୍ ଅଛି। ରକ୍ତହୀନତା, ଗଳଗଣ୍ଡ, ଅସ୍ଥିବଙ୍କା, ଅନ୍ଧାରକଣା। ଯେ ଏହା ଭିତରୁ ଅନ୍ଧାରକଣାଟି ଅଲଗା। ତାର କାରଣ ଅନ୍ଧାରକଣା ଭିଟାମିନ୍ ଏ ଅଭାବରେ ହେଉଥିଲା ବେଳେ ଏଇ ଯେଉଁ ତିନୋଟି ରକ୍ତହୀନତା, ଗଳଗଣ୍ଡ, ଅସ୍ଥିବଙ୍କା ଇଏ ସବୁ ଧାତୁ ସାରର ଅଭାବରେ ହେଇଥାଏ। ଓକେ, ଧାତୁ ସାରର ଅଭାବରେ ହେଇଥାଏ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ହୋଇଥାଏ? ଏନୋଫିଲିସ୍, ଏଡିସ୍, କ୍ୟୁଲେକ୍ସ, ମାଇ ମଶା। ଯେ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ହୋଇଥାଏ। ଏନୋଫିଲିସ୍ ତ କ'ଣ ମ୍ୟାଲେରିଆ ହୁଏ, କ୍ୟୁଲେକ୍ସ ହେଉଛି ବାତ ଜ୍ୱର। ଆକାଶରେ ପକ୍ଷୀ ଉଡ଼ିପାରେ କାରଣ ହାଡ଼ ହାଲକା ଓ ପକ୍ଷୀ ଥିବାରୁ, ଲାଞ୍ଜ ଥିବାରୁ, ଛୋଟ ଗୋଡ଼ ପାଇଁ, ଥଣ୍ଟ ଥିବାରୁ। ନିଶ୍ଚିତ ପକ୍ଷେ ଆମେ ହାଡ଼ ହାଲକା ଓ ପକ୍ଷୀ ଥିବାରୁ ସେ ଉଡ଼ିପାରେ, ନୁହେଁ କି? ପକ୍ଷ ଏଟା ପକ୍ଷୀ ହେଇଯାଇଛି, ସେଥିପାଇଁ ସରି। ସୋ ଡାଲି ଜାତୀୟ ଫସଲ କେଉଁ ଉପାଦାନ ବଢ଼ାଇଥାଏ? ଡାଲି ଜାତୀୟ ଫସଲ ଆମେ ଯେତେବେଳେ ବଗିଚାରେ ଚାଷ କରୁଛନ୍ତି, ବାଡ଼ିରେ ଚାଷ କରୁଛନ୍ତି, ସେ କି ଉପାଦାନ ମୂର୍ତ୍ତିକାରେ ସେ ବଢ଼ାଇଥାଏ? ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ନିଶ୍ଚିତ ପକ୍ଷେ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ସୃଷ୍ଟି ହୋଇଥାଏ। ସେମାନେ ସାଇତି କରି ରଖିଥାନ୍ତି ଗଣ୍ଠି ଆକାରରେ ଗଚ୍ଛିତ କରି, ନୁହଁ? ତେଣୁ ଯବକ୍ଷାରଜାନ। କିଏ ସାଇକେଲ ଉଦ୍ଭାବନ କରିଥିଲେ? ମାକମିଲନ, ୱିଲବାର, ଆଲେକ୍ଜାଣ୍ଡାର, ମାର୍କୋନି। ମାକମିଲନ। ଭାରତ ମାନଚିତ୍ର ଅଙ୍କନ କରି ରାଜଧାନୀ ଦର୍ଶାଅ। ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଆପଣମାନଙ୍କୁ ମାନଚିତ୍ର ଦେଇଥିବ କରିବା ପାଇଁ, ସେଥିରେ ମାନଚିତ୍ର କରିବେ, ଦେଖି ରାଜଧାନୀ ଦର୍ଶାଇବେ। ଆସୁଛି ପରୀକ୍ଷାରେ ଏଇ କ୍ୱେଶ୍ଚନ୍। ତେଣୁ ଏଥିରେ ଆପଣମାନେ କେଉଁ କି ପ୍ରକାର ପ୍ରଶ୍ନ ଏଇଟା? ତାହେଲେ ଏଇଟା ଗୋଟେ କୌଶଳ, ଗୋଟେ ସ୍କିଲ୍ ଡେଭଲପ୍ ହେଉଛି, ଅଙ୍କନର କୌଶଳ ନୁହେଁ? କେଉଁ ପରୀକ୍ଷଣ ଅନୌପଚାରିକ ଶ୍ରେଣୀଭୁକ୍ତ? ଏକକ ପରୀକ୍ଷଣ, ବାର୍ଷିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, କୌଣସିଟି ନୁହଁ। ଏହାର ଆନ୍ସର୍ ହେବ ଏକକ ପରୀକ୍ଷଣ। ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ଟିକେ ଖାଲି ମନେ ପକାଇବା ପାଇଁ ଆମେ ଆଲୋଚନା କରୁଛନ୍ତି। ଟିକେ ସ୍ପିଡ୍ କାଇଣ୍ଡଲି ମୁଁ ସେଥିପାଇଁ କ୍ଷମା ମାଗି ନେଉଛି, ଯେହେତୁ ଅନେକ କ୍ୱେଶ୍ଚନ୍ ରହିଛି, କେମିତି ଆମେ ଚଟାପଟ ଆଲୋଚନା କରିଦେବା, ସେଇଥିପାଇଁ ମୁଁ ଟିକେ ସ୍ପିଡ୍ ଅପ୍ କରୁଛି। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣକୁ କେଉଁ କୈନ୍ଦ୍ରିକ କଲେ ଶିକ୍ଷଣ ସହଜ ହୁଏ? ବିଦ୍ୟାଳୟରେ ଯେତେବେଳେ ଶିକ୍ଷକ ପଢ଼ାଉଛନ୍ତି ଯେ ଶିକ୍ଷଣକୁ କି କୈନ୍ଦ୍ରିକ କରିବା ଦରକାର? ପାଠ୍ୟକ୍ରମ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, ପ୍ରସଙ୍ଗ କୈନ୍ଦ୍ରିକ। ଆମେ ଶିକ୍ଷାର୍ଥୀ କୈନ୍ଦ୍ରିକ ବୋଲି କହିଲେ ଯାହା ପାଇଁ ବହି, ଯେଉଁମାନେ ଜ୍ଞାନ ଗ୍ରହଣ କରିବେ, ତେଣୁ ତାଙ୍କ ଉପରେ ଆଧାରିତ କରିବା ଦରକାର। ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟା: ଅଭିଜ୍ଞତା, ଶିକ୍ଷଣ, ପ୍ରକଳ୍ପ, ପର୍ଯ୍ୟବେକ୍ଷଣ। ସିଧାସଳଖ ଯାଇକି ଆମେ ଅନୁଭୂତିକୁ ଆହରଣ କରିବା, ବୁଲିବା ନାଇଁ, ପର୍ଯ୍ୟବେକ୍ଷଣ କରିବା। କପା ଚାଷ କେଉଁଠି ଭଲ ହୁଏ ନାହିଁ? ଗୁଜୁରାଟ, ତାମିଲନାଡ଼ୁ, ରାଜସ୍ଥାନ, ଓଡ଼ିଶା। ଆନ୍ସର୍ ହେଉଛି ଓଡ଼ିଶା। ଗୁଜୁରାଟ, ତାମିଲନାଡ଼ୁ, ରାଜସ୍ଥାନରେ କପା ଚାଷ ଭଲ ହୋଇଥାଏ। କେଉଁଟି ଅଲଗା ବାଛିବା? Asia, Europe, Africa, Antarctica. ନିଶ୍ଚିତ ପକ୍ଷେ ଆମେ ଆଣ୍ଟାର୍କଟିକାକୁ ବାଛିବା। ତାର କାରଣ ଏସିଆ, ୟୁରୋପ, ଆଫ୍ରିକାରେ ଜନସଂଖ୍ୟା, ଜନସମାଜ ସୃଷ୍ଟି ହେଇଗଲା ବେଳେ ଆଣ୍ଟାର୍କଟିକାରେ ଏହା ହେଇପାରେ ନାହିଁ, ସମ୍ପୂର୍ଣ୍ଣ ବରଫାବୃତ ନୁହଁ। ମ୍ୟାଥ୍ ଉପରକୁ ଆସିବା। 8ର ପୂରଣବାଚକ ସଂଖ୍ୟାଟି କ'ଣ? ଅଷ୍ଟମ, ଅଷ୍ଟାଦଶ, ଅଷ୍ଟମୀ। ଅଷ୍ଟମ। ନୂଆ ଧାରାରେ ଅଙ୍କ କଷିବା, ନୂଆ ଧାରାରେ, ସରି, ନୂଆ ଧାରାରେ ଯେତେବେଳେ ଅଙ୍କ କଷି ଶିଖାଇବା କେଉଁ ପଦ୍ଧତି ଫଳପ୍ରଦ? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ଆରୋହ ହେଲା। 52 ନମ୍ବର କ୍ୱେଶ୍ଚନ୍, 9999ରେ କେତୋଟି ଶହ ଅଛି? କେତୋଟି ଶହ ଅଛି? ତାହେଲେ ମୁଖ୍ୟତଃ ଶହ ଘରକୁ ଲକ୍ଷ୍ୟ କରିବେ। ଶହ ଘର ସ୍ଥାନ 900ଟି ଅଛି, ପୁଣି 9000। ତେବେ 9000 ହେଲେ 9000ଟି ଏଇ କେତୋଟି ଶହ? 90ଟି ଶହ, ଇଏ 9ଟି ଶହ, ଟୋଟାଲ ହେଲା 99ଟି ଶହ। 65ରେ କେତୋଟି ଗୁଣନୀୟକ ଅଛି? ଆପଣମାନେ 65ରେ କେତୋଟି ଗୁଣନୀୟକ ଅଛି ତାକୁ ବାହାର କରିବେ, କରିକି ତାକୁ ଆନ୍ସର୍ କରିବେ। ଶିକ୍ଷାର୍ଥୀମାନେ ଆୟତଚିତ୍ରର ସଂଜ୍ଞା, ଧର୍ମ କହିପାରିବା, ଏଥିରେ କେଉଁ ଶିକ୍ଷଣ ଦକ୍ଷତା ହାସଲ ହୋଇଛି? ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ। ଆୟତଚିତ୍ରର ସଂଜ୍ଞା କହିବେ, ଧର୍ମ କହିବେ, ତାହେଲେ ଇଏ କେବଳ ଜାଣିଛନ୍ତି, ଶିଖିଛନ୍ତି। ଯେତେବେଳେ ଦୁଇଟି ଆୟତଚିତ୍ର ଆଉ ରମ୍ବସ ଭିତରେ ପାର୍ଥକ୍ୟ, ଆୟତଚିତ୍ର ତ୍ରିଭୁଜ ମଧ୍ୟରେ ପାର୍ଥକ୍ୟ, ସେଇଠି ବୋଧ ଆସିବ, ହେଲେ ବୁଝେଇବା ପାଇଁ ସେ ଦକ୍ଷତା ହାସଲ କରିବ। କେବଳ ଯେତେବେଳେ ଆୟତଚିତ୍ରର ସଂଜ୍ଞା କହୁଛି ବା ଧର୍ମ କହୁଛି, ନିଶ୍ଚିତ ପକ୍ଷେ ଆମେ ତା ଜ୍ଞାନ ଉପରେ ଆଧାରିତ ହେଇଛି ବୋଲି କହିବା। କେଉଁ ଇଂରାଜୀ ଅକ୍ଷରକୁ ଦୁଇଟି ପ୍ରତିସମ ଅଂଶରେ ବିଭକ୍ତ କରିପାରିବା? ପ୍ରତିସମ ଅଂଶ ଅଛି ଇ, ଏଫ୍, ଡି ଆଉ ଏଲ୍, ଇକୁ କରିପାରିବା। ଓକେ। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପାଦିତ କାର୍ଯ୍ୟର ସମାହାରକୁ କ'ଣ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଦେବା, ତାରି ଭିତରେ ସମ୍ପାଦିତ କାର୍ଯ୍ୟର ସମାହାରକୁ କୃତି କହିବା, ଗଣିତ ପ୍ରଦର୍ଶନୀ, ଗଣିତ ମେଳା, ସମସ୍ତ ଏଗୁଡ଼ିକ ସବୁ ମ୍ୟାଥ୍ ପେଡାଗୋଜି ଉପରେ କୃତି ବୋଲି କହିବା। ଶିକ୍ଷାର୍ଥୀମାନେ ଗଣିତରେ ଆଗ୍ରହ ବୃଦ୍ଧି କରିବେ, ଏହା କେଉଁ ଉଦ୍ଦେଶ୍ୟ? ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ, ଉଭୟ କ ଓ ଖ। ଏଇଟା ହେଉଛି କରିବେ, ଏଇଟା ହେଉଛି ଭାବାତ୍ମକ ହେଲା, ଭାବାତ୍ମକ। କେଉଁଟି ଗଣିତ ଶିକ୍ଷଣରେ ଏକ ପଦ୍ଧତି ନୁହଁ? ଗଣିତ ଶିକ୍ଷଣରେ ଆମେ ଯେତେ ପଦ୍ଧତି ବ୍ୟବହାର କରୁଛନ୍ତି, କେଉଁଟି ପଦ୍ଧତି ନୁହଁ? ପର୍ଯ୍ୟବେକ୍ଷଣ, ପ୍ରକଳ୍ପ, କ୍ରୀଡ଼ା, ବିଶ୍ଳେଷଣ। ପର୍ଯ୍ୟବେକ୍ଷଣଟି ଗଣିତ ଶିକ୍ଷଣରେ ନୁହଁ, ହେଲା। ଏଇଟା ହେଉଛି ପରିବେଶ ବିଜ୍ଞାନରେ ରହିବ, କିନ୍ତୁ ଗଣିତ ପାଇଁ ନୁହଁ, ତେଣୁ ପର୍ଯ୍ୟବେକ୍ଷଣ ନୁହଁ। 59 କ୍ୱେଶ୍ଚନ୍, 555 ଗୁଣନ 0 ବନ୍ଧନୀ ଭିତରେ ଯୁକ୍ତ 5 ସମାନ ଆନ୍ସର୍ କେତେ? ଏଇଟା ଆପଣମାନେ ମଧ୍ୟ କରିବେ। ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଅଧିକ ଶିଶୁ କୈନ୍ଦ୍ରିକ ଅଟେ? ଗଣିତ ଶିକ୍ଷାଦାନ ଯେଉଁ ଦେଉଛନ୍ତି ପିଲାମାନଙ୍କୁ ଆମେ, କେଉଁ ପଦ୍ଧତିଟା ଚାଇଲ୍ଡ ସେଣ୍ଟର, ବେଶୀ ଚାଇଲ୍ଡ ସେଣ୍ଟର? ଆରୋହ ଅବରୋହ, କ୍ରୀଡ଼ା, ବିଶ୍ଳେଷଣ, ସଂଶ୍ଳେଷଣ। ନିଶ୍ଚିତ ପକ୍ଷେ ଆପଣ ଏକ କ୍ରୀଡ଼ାଟାକୁ ବାଛିବେ। ତେବେ ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ମୁଁ ପୁଣି ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଏ ଭିଡ଼ିଓଟିକୁ ଆମେ ଆମ ବନ୍ଧୁମାନଙ୍କ ସହିତ ସେୟାର କରିଦେବା, ତାହେଲେ ଆମ ବନ୍ଧୁମାନେ ମଧ୍ୟ ଏଥିରୁ କିଛି ଉପକୃତ ହେବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। Thank you.